ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ସରକାରୀ ଅଫିସ କାର୍ଯ୍ୟ ଏଣିକି ଇଣ୍ଟରନେଟ୍ର ବ୍ୟବହାର। ରାଜ୍ୟର ସମସ୍ତ ସରକାରୀ ଅଫିସର କାର୍ଯ୍ୟକୁ ଅନଲାଇନ୍ ତଥା ଇଣ୍ଟରନେଟ୍ ଯୋଗେ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ସରକାରୀ କାର୍ଯ୍ୟରେ ପାରଦର୍ଶିତା ରକ୍ଷା କରିବା ଏବଂ ସମୟୋପଯୋଗୀ ହେବା ଲାଗି ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯିବ। ପୂର୍ବରୁ କେବଳ ଜିଲ୍ଲା ମୁଖ୍ୟାଳୟ ଯାଏ ଏହିପରି ଅଟୋମେସନ୍ କାର୍ଯ୍ୟ କରାଯାଉଥିଲା। ଏବେ ସହରାଞ୍ଚଳ ଓ ଗ୍ରାମାଞ୍ଚଳ କାର୍ଯ୍ୟାଳୟ ଯାଏ ଏହି ବ୍ୟବସ୍ଥା ଲାଗୁ କରାଯିବ। ଏଥିଲାଗି ଉଷାସ କାର୍ଯ୍ୟକାରୀ କରିବାକୁ ସରକାର ଯୋଜନା କରିଛନ୍ତି। ସେପଟେ ଆଜି ରାଜ୍ୟସଭାରେ ଅପରେସନ ସିନ୍ଦୁର ଆଲୋଚନାର ଦ୍ୱିତୀୟ ଦିନ। ଆଜି ରାଜ୍ୟସଭାରେ ଅପରେସନ ସିନ୍ଦୁର ସମ୍ପର୍କିତ ଆଲୋଚନାର ଦ୍ୱିତୀୟ ଦିନ। ଗତକାଲି ଲୋକସଭାରେ ପ୍ରଧାନମନ୍ତ୍ରୀ ଆଲୋଚନାରେ ଭାଗ ନେଇ ଦେଶର ଯୁଦ୍ଧ ଇତିହାସ ଓ ସାମରିକ ବାହିନୀର ଶକ୍ତି ବୃଦ୍ଧିକୁ ଉପସ୍ଥାପନ କରିଥିଲେ। ଏପ୍ରିଲ 22ର ଆତଙ୍କବାଦୀ ଆକ୍ରମଣ ବିରୋଧରେ ସେନା 22 ମିନିଟର ଯୁଦ୍ଧ କରି ଶତ୍ରୁପକ୍ଷର ନିଦ ହଜାଇ ଦେଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପିଓକେ ପ୍ରଶ୍ନରେ କଂଗ୍ରେସ ପାର୍ଟିକୁ ସମାଲୋଚନା କରିଛନ୍ତି ମୋଦି। ଅପରପକ୍ଷେ ଲଢ଼ିବା ପାଇଁ ସରକାରଙ୍କ ଆନ୍ତରିକତା ନାହିଁ ଏବଂ ଟ୍ରମ୍ପଙ୍କ କଥାରେ ଯୁଦ୍ଧବିରତି କାହିଁକି ଘୋଷଣା କରାଯାଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଆସିବ ମର୍ଚାଣ୍ଟ ସିପିଂ ବିଧେୟକ। ଆଜି ଲୋକସଭାରେ ମର୍ଚାଣ୍ଟ ସିପିଂ ବିଧେୟକ ଆସିବା ସମ୍ଭାବନା ରହିଛି। ଏହି ବିଧେୟକକୁ ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଉପସ୍ଥାପନ କରିବେ ବୋଲି ଗୃହ କାର୍ଯ୍ୟସୂଚୀରେ ସ୍ଥାନିତ କରାଯାଇଛି। ଏହା ପୂର୍ବରୁ ମଣିପୁରରେ ରାଷ୍ଟ୍ରପତି ଶାସନ ଜାରି ସମ୍ପର୍କିତ ଏକ ସଂକଳ୍ପକୁ ସରକାର ଗୃହର ଅବଗତ ନିମନ୍ତେ ଉପସ୍ଥାପନ ଓ ପାରିତ କରିବେ। ସେପଟେ ଫନ୍ଦି ଫିକରକୁ ବ୍ୟବହାର କରୁଛନ୍ତି ସାଧାରଣ ଲୋକେ। ଚାଷୀ ବୋଲି ପରିଚୟ ଦେବା ଲାଗି ସରକାରୀ ବ୍ୟବସ୍ଥାର ଫନ୍ଦି ଫିକରକୁ ବ୍ୟବହାର କରୁଛନ୍ତି ସାଧାରଣ ଲୋକ। ଏପରିକି 2,73,000 ଜମି ଚାଷ ଜମି ନ ହୋଇ ମଧ୍ୟ ତାହାକୁ ଦେଖାଇ ଚାଷୀ ମାନ୍ୟତା ପାଇଛନ୍ତି କିଛି ବ୍ୟକ୍ତି। ବାଲେଶ୍ୱର ଜିଲ୍ଲାରେ ଏହା ପରିମାଣ ସର୍ବାଧିକ ହୋଇଥିଲେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଏପରି ସମସ୍ୟା ଦେଖିବାକୁ ମିଳିଛି। ଏଥିନେଇ ସାଟେଲାଇଟ୍ ସର୍ବେକ୍ଷଣ ଆଧାରରେ ଏଣିକି ଚାଷ ଜମି ଚିହ୍ନଟ ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ରୁଷରେ ଆସିପାରେ ସୁନାମି। ରୁଷରେ ଆସିପାରେ ସୁନାମି। ରିକ୍ଟର ସ୍କେଲରେ 8.7 ତୀବ୍ରତାର ଭୂମିକମ୍ପ ଅନୁଭବ ହେବା ପରେ ସରକାରଙ୍କ ପକ୍ଷରୁ ଏଥିପାଇଁ ସତର୍କତା ଜାରି କରାଯାଇଛି। ଇଷ୍ଟର୍ଣ୍ଣ କାମଚଟକାଠାରେ ଏପରି ସୁନାମିର ଆଶଙ୍କା ଥିବାରୁ ଲୋକଙ୍କୁ ସତର୍କ କରାଇଛି ରୁଷ। ସେପଟେ ଭାରତ ଉପରେ 25% କର ଲାଗୁ କରିପାରେ ଆମେରିକା। ଭାରତ 20ରୁ 25% ଆମେରିକୀୟ ଟିକସର ସମ୍ମୁଖୀନ ହୋଇପାରେ। ସମାନୁପାତିକ ଟିକସ ଲାଗୁ ପ୍ରସଙ୍ଗରେ ଏକ ପ୍ରଶ୍ନର ଉତ୍ତର ଦେଇ ଟ୍ରମ୍ପ ଏହି କଥାକୁ ସ୍ୱୀକାର କରିଛନ୍ତି। ଜୁଲାଇ ମାସ 23 ତାରିଖରେ ଆମେରିକୀୟ ରାଷ୍ଟ୍ରପତି କହିଥିଲେ, ଆନୁପାତିକ ଟିକସ କ୍ଷେତ୍ରରେ ସର୍ବନିମ୍ନ 15% ଟିକସ ଭାରତୀୟ ଉତ୍ପାଦ ଉପରେ ଲାଗୁ ହୋଇପାରେ। ଭାରତର ସମ୍ପର୍କ ସ୍ଥାପନ ଲାଗି କୂଟନୀତିକ ପ୍ରୟାସ ଆରମ୍ଭ। ସିରିଆରେ ଗଠନ ହୋଇଥିବା ନୂଆ ସରକାର ସହ ବୁଝାମଣା ଓ ଉତ୍ତମ ସମ୍ପର୍କ ସ୍ଥାପନ ଲାଗି ଭାରତର କୂଟନୀତିକ ଉଦ୍ୟମ ଆରମ୍ଭ ହୋଇଛି। ଏହି କ୍ରମରେ ଭାରତର କୂଟନୀତିକ ପ୍ରଦର୍ଶନ ହୋଇଛି। ସ୍ୱାସ୍ଥ୍ୟ ଓ ଦ୍ୱିପାକ୍ଷିକ ସମ୍ପର୍କ ସ୍ଥାପନ ଲାଗି ଏହି ଉଦ୍ୟମ କରାଯାଇଛି। ସେପଟେ ଅଗଷ୍ଟ 1ରୁ ଆନ୍ଦୋଳନ କରିବ ଛାତ୍ର ଓ ଯୁବ ବିଜେଡି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଛାତ୍ରୀ ଓ ମହିଳାମାନେ ଅସୁରକ୍ଷିତ ଅଭିଯୋଗରେ ଆନ୍ଦୋଳନକୁ ଓହ୍ଲାଇବ ଛାତ୍ର ଓ ଯୁବ ବିଜେଡି। ବିଜୁ ଛାତ୍ର ଓ ଯୁବ ଜନତା ଦଳ ତରଫରୁ ଅଗଷ୍ଟ 1 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ଆରମ୍ଭ ହେବ ବୋଲି ଦଳ ତରଫରୁ ସୂଚନା ଦିଆଯାଇଛି। ଶଙ୍ଖ ଭବନରେ ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ଯୁବ ବିଧାୟକ ବ୍ୟୋମକେଶ ରାୟ ଓ ଦେବୀରଞ୍ଜନ ତ୍ରିପାଠୀ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ପ୍ରଳୟ କ୍ଷେପଣାସ୍ତ୍ରର ଦୁଇଟି ସଫଳ ପରୀକ୍ଷଣ ସମ୍ପନ୍ନ। ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥା ଏବେ ଅଧିକ ସଶକ୍ତ ହୋଇଛି। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଓଡ଼ିଶା ଉପକୂଳର ବାଲେଶ୍ୱର ଚାନ୍ଦିପୁରସ୍ଥିତ ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପରୁ ପ୍ରଳୟ କ୍ଷେପଣାସ୍ତ୍ରର କ୍ରମାଗତ ଦୁଇଟି ସଫଳ ପରୀକ୍ଷଣ କରିଛି। ମଙ୍ଗଳବାର ଦିନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ପୋଲିସ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ଅଦଳବଦଳ। ବିଭିନ୍ନ ଜିଲ୍ଲା ଏବଂ ୟୁନିଟ୍ରେ 37 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରଙ୍କୁ ତୁରନ୍ତ ପ୍ରଭାବ ସହିତ ଟ୍ରାନ୍ସଫର କରାଯାଇଛି।